ହେରୋଇନ ବେପାର କରୁଥିଲେ ନାଚ ମାଷ୍ଟର, ବାନ୍ଧିଲା ପୋଲିସ। ନିଶା ହେଉଛି ନାଚ ଶିଖାଇବା, ହେଲେ ପେଶାରେ ନାଚ ମାଷ୍ଟର ଡ୍ରଗ୍ସ ବେପାର କରୁଥିଲେ। ଏମିତି ଜଣେ ବ୍ୟକ୍ତିକୁ ବାନ୍ଧିବା ପରେ ଖୋଲିଛି ନାଚ ମାଷ୍ଟରଙ୍କ ନିଶା କାରବାର ଗୁମର। ରାଜଧାନୀରେ ଡାନ୍ସ ଶିକ୍ଷକ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ପ୍ରଭୁ ପ୍ରକାଶ ପାତ୍ର। ହେଲେ ବଡ଼ଗଡ଼ ଥାନା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ହେରୋଇନ କାରବାର କରୁଥିବା ଅଭିଯୋଗରେ ପ୍ରଭୁ ପ୍ରକାଶ ପାତ୍ରଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ହେରୋଇନ ବେପାର କରୁଥିଲେ ନାଚ ମାଷ୍ଟର, ବାନ୍ଧିଲା ପୋଲିସ। ନିଶା ହେଉଛି ନାଚ ଶିଖାଇବା, ହେଲେ ପେଶାରେ ନାଚ ମାଷ୍ଟର ଡ୍ରଗ୍ସ ବେପାର କରୁଥିଲେ। ଏମିତି ଜଣେ ବ୍ୟକ୍ତିକୁ ବାନ୍ଧିବା ପରେ ଖୋଲିଛି ନାଚ ମାଷ୍ଟରଙ୍କ ନିଶା କାରବାର ଗୁମର। ରାଜଧାନୀରେ ଡାନ୍ସ ଶିକ୍ଷକ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ପ୍ରଭୁ ପ୍ରକାଶ ପାତ୍ର। ହେଲେ ବଡ଼ଗଡ଼ ଥାନା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ହେରୋଇନ କାରବାର କରୁଥିବା ଅଭିଯୋଗରେ ପ୍ରଭୁ ପ୍ରକାଶ ପାତ୍ରଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ହେରୋଇନ ବେପାର କରୁଥିଲେ ନାଚ ମାଷ୍ଟର, ବାନ୍ଧିଲା ପୋଲିସ। ନିଶା ହେଉଛି ନାଚ ଶିଖାଇବା, ହେଲେ ପେଶାରେ ନାଚ ମାଷ୍ଟର ଡ୍ରଗ୍ସ ବେପାର କରୁଥିଲେ। ଏମିତି ଜଣେ ବ୍ୟକ୍ତିକୁ ବାନ୍ଧିବା ପରେ ଖୋଲିଛି ନାଚ ମାଷ୍ଟରଙ୍କ ନିଶା କାରବାର ଗୁମର। ରାଜଧାନୀରେ ଡାନ୍ସ ଶିକ୍ଷକ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ପ୍ରଭୁ ପ୍ରକାଶ ପାତ୍ର। ହେଲେ ବଡ଼ଗଡ଼ ଥାନା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ହେରୋଇନ କାରବାର କରୁଥିବା ଅଭିଯୋଗରେ ପ୍ରଭୁ ପ୍ରକାଶ ପାତ୍ରଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ହେରୋଇନ ବେପାର କରୁଥିଲେ ନାଚ ମାଷ୍ଟର, ବାନ୍ଧିଲା ପୋଲିସ। ନିଶା ହେଉଛି ନାଚ ଶିଖାଇବା, ହେଲେ ପେଶାରେ ନାଚ ମାଷ୍ଟର ଡ୍ରଗ୍ସ ବେପାର କରୁଥିଲେ। ଏମିତି ଜଣେ ବ୍ୟକ୍ତିକୁ ବାନ୍ଧିବା ପରେ ଖୋଲିଛି ନାଚ ମାଷ୍ଟରଙ୍କ ନିଶା କାରବାର ଗୁମର। ରାଜଧାନୀରେ ଡାନ୍ସ ଶିକ୍ଷକ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ପ୍ରଭୁ ପ୍ରକାଶ ପାତ୍ର। ହେଲେ ବଡ଼ଗଡ଼ ଥାନା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ହେରୋଇନ କାରବାର କରୁଥିବା ଅଭିଯୋଗରେ ପ୍ରଭୁ ପ୍ରକାଶ ପାତ୍ରଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ହେରୋଇନ ବେପାର କରୁଥିଲେ ନାଚ ମାଷ୍ଟର, ବାନ୍ଧିଲା ପୋଲିସ। ନିଶା ହେଉଛି ନାଚ ଶିଖାଇବା, ହେଲେ ପେଶାରେ ନାଚ ମାଷ୍ଟର ଡ୍ରଗ୍ସ ବେପାର କରୁଥିଲେ। ଏମିତି ଜଣେ ବ୍ୟକ୍ତିକୁ ବାନ୍ଧିବା ପରେ ଖୋଲିଛି ନାଚ ମାଷ୍ଟରଙ୍କ ନିଶା କାରବାର ଗୁମର। ରାଜଧାନୀରେ ଡାନ୍ସ ଶିକ୍ଷକ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ପ୍ରଭୁ ପ୍ରକାଶ ପାତ୍ର। ହେଲେ ବଡ଼ଗଡ଼ ଥାନା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ହେରୋଇନ କାରବାର କରୁଥିବା ଅଭିଯୋଗରେ ପ୍ରଭୁ ପ୍ରକାଶ ପାତ୍ରଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ହେରୋଇନ ବେପାର କରୁଥିଲେ ନାଚ ମାଷ୍ଟର, ବାନ୍ଧିଲା ପୋଲିସ। ନିଶା ହେଉଛି ନାଚ ଶିଖାଇବା, ହେଲେ ପେଶାରେ ନାଚ ମାଷ୍ଟର ଡ୍ରଗ୍ସ ବେପାର କରୁଥିଲେ। ଏମିତି ଜଣେ ବ୍ୟକ୍ତିକୁ ବାନ୍ଧିବା ପରେ ଖୋଲିଛି ନାଚ ମାଷ୍ଟରଙ୍କ ନିଶା କାରବାର ଗୁମର। ରାଜଧାନୀରେ ଡାନ୍ସ ଶିକ୍ଷକ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ପ୍ରଭୁ ପ୍ରକାଶ ପାତ୍ର। ହେଲେ ବଡ଼ଗଡ଼ ଥାନା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ହେରୋଇନ କାରବାର କରୁଥିବା ଅଭିଯୋଗରେ ପ୍ରଭୁ ପ୍ରକାଶ ପାତ୍ରଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ହେରୋଇନ ବେପାର କରୁଥିଲେ ନାଚ ମାଷ୍ଟର, ବାନ୍ଧିଲା ପୋଲିସ। ନିଶା ହେଉଛି ନାଚ ଶିଖାଇବା, ହେଲେ ପେଶାରେ ନାଚ ମାଷ୍ଟର ଡ୍ରଗ୍ସ ବେପାର କରୁଥିଲେ। ଏମିତି ଜଣେ ବ୍ୟକ୍ତିକୁ ବାନ୍ଧିବା ପରେ ଖୋଲିଛି ନାଚ ମାଷ୍ଟରଙ୍କ ନିଶା କାରବାର ଗୁମର। ରାଜଧାନୀରେ ଡାନ୍ସ ଶିକ୍ଷକ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ପ୍ରଭୁ ପ୍ରକାଶ ପାତ୍ର। ହେଲେ ବଡ଼ଗଡ଼ ଥାନା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ହେରୋଇନ କାରବାର କରୁଥିବା ଅଭିଯୋଗରେ ପ୍ରଭୁ ପ୍ରକାଶ ପାତ୍ରଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ହେରୋଇନ ବେପାର କରୁଥିଲେ ନାଚ ମାଷ୍ଟର, ବାନ୍ଧିଲା ପୋଲିସ। ନିଶା ହେଉଛି ନାଚ ଶିଖାଇବା, ହେଲେ ପେଶାରେ ନାଚ ମାଷ୍ଟର ଡ୍ରଗ୍ସ ବେପାର କରୁଥିଲେ। ଏମିତି ଜଣେ ବ୍ୟକ୍ତିକୁ ବାନ୍ଧିବା ପରେ ଖୋଲିଛି ନାଚ ମାଷ୍ଟରଙ୍କ ନିଶା କାରବାର ଗୁମର। ରାଜଧାନୀରେ ଡାନ୍ସ ଶିକ୍ଷକ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ପ୍ରଭୁ ପ୍ରକାଶ ପାତ୍ର। ହେଲେ ବଡ଼ଗଡ଼ ଥାନା ଅଞ୍ଚଳରେ ଦୀର୍ଘ ବର୍ଷ ଧରି ହେରୋଇନ କାରବାର କରୁଥିବା ଅଭିଯୋଗରେ ପ୍ରଭୁ ପ୍ରକାଶ ପାତ୍ରଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ବିଭାଗ।